ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଭିଡ଼ିଓରେ ମୁଁ ନେଇ ଆସିଛି ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍, ଯାହା ଆପଣମାନଙ୍କ ପାଇଁ ଦରକାରୀ ଅଟେ। ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ ଯେଉଁ ପିଲାମାନେ OSSTET exam 2021 appear କରିଥିଲେ, ସେମାନେ କିପରି ବୋର୍ଡ଼ ତରଫରୁ ଗ୍ରେସ୍ ପାଇପାରିବେ, କାହିଁକିନା ବୋର୍ଡ଼ ତରଫରୁ ସାଙ୍ଘାତିକ ତ୍ରୁଟି ହୋଇଛି। ଯଦି ସେ ଭିଡ଼ିଓଟିକୁ ଆପଣ ଦେଖିନାହାନ୍ତି, ତୁରନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ତେବେ ଏବେ ହିଁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ମୋର ଚ୍ୟାନେଲର ସମସ୍ତ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିନେବା ଆଜିର ଭିଡ଼ିଓ ବିଷୟରେ। ଦେଖନ୍ତୁ ପିଲାମାନେ, ଆପଣମାନେ OSSTET exam already ଦେଇସାରିଛନ୍ତି। ଓକେ, PCM, CBZ, arts, PET ଇତ୍ୟାଦି ସବଜେକ୍ଟ ଆପଣ କମ୍ପ୍ଲିଟ୍ ଦେଇସାରିଛନ୍ତି। କିନ୍ତୁ PCM subject ଅଧିକ ହାର୍ଡ଼ ଥିଲା ଏବଂ ଆର୍ଟ୍ସ ସବଜେକ୍ଟରେ ସିଲାବସ୍ ଅନୁସାରେ କୋଶ୍ଚିନ୍ ବୋର୍ଡ଼ ତରଫରୁ ସଠିକ୍ ହୋଇନଥିଲା, ଯାହାଫଳରେ ଆପଣମାନେ OSSTET ଏକ୍ଜାମରେ 150 ମାର୍କ ସିଲାବସ୍ ଅନୁସାରେ ନ ଆସି 135 ମାର୍କ ଆସିଥିଲା, ଯାହାଫଳରେ ଅନେକ ପିଲାମାନେ କ୍ୱାଲିଫାଏ କରିବା କଷ୍ଟକର ହୋଇପଡ଼ିବ। କାରଣ UR ଯେଉଁମାନେ ଜେନେରାଲ କାଟାଗୋରୀରେ ଅଛନ୍ତି, 60% ଆବଶ୍ୟକ, 150ରୁ 90 ମାର୍କ ଦରକାର। କିନ୍ତୁ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିବା ଫଳରେ ପିଲାମାନଙ୍କର ଯେଉଁ ରହିଛି ସମସ୍ୟା ମଧ୍ୟ ବଢ଼ିଯାଇଛି। ଓକେ, ଏ ସବୁଯାକ BSE ବୋର୍ଡ଼ର ଦୋଷ। ଓକେ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଆର୍ଟିକଲ, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ OSSTET 2021 ପରୀକ୍ଷା ତ୍ରୁଟିଯୁକ୍ତ ପ୍ରଶ୍ନପତ୍ର ବିଷୟକୁ ପରୀକ୍ଷାର୍ଥୀଙ୍କ ଖୋଲା ଚିଠି। ଓକେ, ତେଣୁ ଆପଣମାନଙ୍କର ପରୀକ୍ଷା ହେଇଥିଲା ସେପ୍ଟେମ୍ବର 1 ତାରିଖ। ଆପଣମାନେ ଜାଣିଥିବେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନପତ୍ରରେ ତ୍ରୁଟି ଥିଲା, ଯାହା ମାଧ୍ୟମରେ ପିଲାମାନେ ପରୀକ୍ଷାରେ ବହୁତ ଅସୁବିଧା ସମ୍ମୁଖୀନ ହୋଇଥିଲେ ଏବଂ ହଜାର ହଜାର ଯେଉଁମାନେ ଆଶାୟୀ ଥିଲେ, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପଦରୁ ହେଲା ବଞ୍ଚିତ ହେବେ ବୋଲି ନିଶ୍ଚିନ୍ତ ରୂପେ ସେ ଭାବୁଛନ୍ତି। କାହିଁକି ନା ସିଲାବସ୍ ଅନୁସାରେ କୋଶ୍ଚିନ୍ ସଠିକ୍ ଭାବରେ ପ୍ରସ୍ତୁତ ହୋଇନଥିଲା। ହୋଇଛି ବି ସେକ୍ସନ୍ ଥାର୍ଡ଼ରେ ଦେଖିବାକୁ ମିଳିଛି ଏଭଳି ଅକ୍ଷମଣୀୟ ତ୍ରୁଟି। ଦେଖ, କିପରି ତ୍ରୁଟି କରିଛି BSE, ଆପଣ ଦେଖନ୍ତୁ। OSSTET 2021 syllabus ଅନୁସାରେ ସୋସିଆଲ ଷ୍ଟଡି ବିଷୟରେ TGT arts ଗ୍ରୁପରେ ଅପସନାଲ୍ ବିଭାଗରେ ହିଷ୍ଟ୍ରି ପ୍ଲସ୍ ପଲିଟିକାଲ ସାଇନ୍ସରୁ ଆସିଛି 15ଟି କୋଶ୍ଚିନ୍। ଦେଖନ୍ତୁ, ଏଠି ଆଉ ଗୋଟେ ଆସିଛି ଜୋଗ୍ରାଫି ପ୍ଲସ୍ ଇକୋନୋମିକ୍ସ। ଜୋଗ୍ରାଫି ପ୍ଲସ୍ ଇକୋନୋମିକ୍ସରୁ ଆସିଛି 15ଟି, ହିଷ୍ଟ୍ରି ପ୍ଲସ୍ ପଲିଟିକାଲ ସାଇନ୍ସରୁ 15ଟି, ଜୋଗ୍ରାଫି ପ୍ଲସ୍ ଇକୋନୋମିକ୍ସରୁ 15ଟି, ଓଡ଼ିଆରେ 30ଟି ପ୍ରଶ୍ନ ଆସିବା କଥା। କିନ୍ତୁ ଚଳିତ ସେପ୍ଟେମ୍ବର 1, 2021 ରହିଥିବା OSSTET ପରୀକ୍ଷାରେ ଏଭଳି ପ୍ରଶ୍ନପତ୍ର ଆସି ନ ଆସି Odia plus English plus history plus political science, ଏଇଠି ଦେଖନ୍ତୁ, Odia plus English plus history plus and political science, science plus geography and economics ଫର୍ମାଟ୍ରେ ଆସିଛି, ଯାହାଫଳରେ ଅପସନାଲ୍ ବିଷୟ ଗୁଡ଼ିକ ବାଧ୍ୟତାମୂଳକ କରାଯାଇଛି ଏବଂ ସିଲାବସ୍ ଅନୁସାରେ ଦେଖିଲେ ଉଭୟ ଅପସନାଲ୍ ଓଡ଼ିଆ ଓ ଇଂରାଜୀ ବିଷୟରେ 15 15 କରି 30 ପ୍ରଶ୍ନ କମ୍ ଆସିଛି। ଦେଖନ୍ତୁ, ପିଲାମାନେ କେତେ ହଇରାଣ ସମ୍ମୁଖୀନ ହେଉଛନ୍ତି। 15 15ରୁ 15 15 କରି 30ଟି ପ୍ରଶ୍ନ କମ୍ ଆସିଛି, ତ ପିଲାମାନେ କିପରି OSSTETରେ ପାସ୍ କରିବେ? ଏତେ ବଡ଼ ସାଙ୍ଘାତିକ ତ୍ରୁଟି କ'ଣ ଚାଲିଛି ଏ ମାନେ ବୋର୍ଡ଼ର ଖାମଖିଆଲିପଣ ସବୁ ଚାଲିଛି, ପିଲାଙ୍କ ଭବିଷ୍ୟତ ସହିତ ଖେଳ ଚାଲିଛି। ଯେହେତୁ ସିଲାବସ୍ ପୂର୍ବ ନିର୍ଦ୍ଧାରିତ ଥିଲା ହେଲା, ଏଥର କିନ୍ତୁ ପ୍ରଶ୍ନପତ୍ର ସିଲାବସ୍ ସହିତ ମିଶୁନାହିଁ ବା ସିଲାବସ୍ର ଗାଇଡ଼ଲାଇନ୍କୁ ଉଲ୍ଲଙ୍ଘନ କରୁଛି। ଦେଖ, କ'ଣ ସିଲାବସ୍ର ଯଦି ଗାଇଡ଼ଲାଇନ୍କୁ ଉଲ୍ଲଙ୍ଘନ କରିବ, ତା ଅର୍ଥ ଯଦି ନିୟମ ନ ମାନିବ, ତାହେଲେ ତ ପିଲାମାନେ ସେଇ ପାଠ ପଢ଼ିକି ଯାଇଛନ୍ତି, ସୋ ମାର୍କ କେମିତି ରଖିବେ, କେମିତି ପାସ୍ କରିବେ? ଏଇଟା ଚିନ୍ତାଜନକ ବିଷୟ। ତେଣୁ ଆମେ ସିଲାବସ୍ ଅନୁସାରେ 150 ପ୍ରଶ୍ନ ବଦଳରେ 135ଟି ପ୍ରଶ୍ନ ପତ୍ରରେ ପାଉଛୁ, ଯାହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଅଟେ। ଲଜ୍ଜା ଲାଗିବା କଥା ଏ ସରକାରଙ୍କୁ ଆଉ ଏ BSE board ତରଫରୁ। ଓକେ, ଏଠି ଦେଖନ୍ତୁ, ଏଠି ଫର୍ମାଟ୍ ବି ଅଛି, ଆପଣମାନେ ଦେଖିପାରିବେ ଏଇଠି ଫର୍ମାଟ୍। ଏଇଠି ଦେଖନ୍ତୁ, ସବଜେକ୍ଟରେ ଏଠି କେତେ ମାର୍କ କମ୍ କରାହେଇଛି। ଏଠି 15, ଏଠି 15। ଓକେ, 30 ବଦଳରେ ଏଠି 15 15 କରାଯାଇଛି। ତେଣୁ ପିଲାଙ୍କ ଭବିଷ୍ୟତ ସହିତ ବର୍ତ୍ତମାନ ଖେଳ ଚାଲିଛି। ତେଣୁ ମୁଁ କହିବି ଆପଣମାନଙ୍କୁ, ଆପଣମାନେ ସଜାଗ ରୁହନ୍ତୁ। ଯଦି ଗ୍ରେସ୍ ମାର୍କ ପାଇବାକୁ ଚାହୁଁଛନ୍ତି, ଆପଣମାନେ ସଜାଗ ରୁହନ୍ତୁ, ନହେଲେ ଆପଣମାନେ ଗ୍ରେସ୍ ପାଇବେନି। ଓକେ, ମୁଁ କହିବି ଆପଣମାନଙ୍କୁ, ଯଦି ଗ୍ରେସ୍ ମାର୍କ ପାଇବାକୁ ଚାହୁଁଛନ୍ତି, ତେଣୁ ତାହେଲେ ଆପଣମାନେ ଗ୍ରିଭାନ୍ସ ଫର୍ମ ଭରନ୍ତୁ। ଅଧିକରୁ ଅଧିକ ମାତ୍ରାରେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିଲେ ସଠିକ୍ କାରଣ ଗଭର୍ଣ୍ଣମେଣ୍ଟ ଜାଣିପାରିବ ଓ ଗ୍ରେସ୍ ମାର୍କ ଆପଣମାନେ 15 ମାର୍କରୁ ଅଧିକ ପାଇବେ, ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି ଆପଣମାନଙ୍କୁ। ମୁଁ ଭାବୁଛି ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲକୁ। ଓକେ, ରହୁଛି, ଧନ୍ୟବାଦ।